ଟି20 ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ଆଜି ଚର୍ଚ୍ଚାରେ। ପୂର୍ବ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ହିରୋ ସାଜିଥିଲେ ବିରାଟ କୋହଲି, ଯିଏ ପ୍ରଥମରୁ ଶେଷ ଯାଏଁ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଆଉ ଶେଷରେ ମ୍ୟାଚ୍ ମଧ୍ୟ ଜିତେଇଥିଲେ। ବିରାଟ କୋହଲିଙ୍କ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି ଏବେ, କାରଣ ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲି ମ୍ୟାଚ୍ ଜିତେଇଛନ୍ତି। ଯେଉଁ ମ୍ୟାଚ୍ ଜଣାପଡ଼ୁଥିଲା ଟିମ୍ ଇଣ୍ଡିଆ ହାତରୁ ଅଲରେଡ଼ି ଚାଲିଯାଇଛି, ଟିମ୍ ଇଣ୍ଡିଆ ହାରିଯିବ, ଦର୍ଶକମାନେ ଖେଳ ଦେଖିବା ବନ୍ଦ କରିଦେଇଥିଲେ, ଟିଭି ଆଗରୁ ଉଠି ପଳାଇଥିଲେ, ସେହି ମ୍ୟାଚ୍କୁ ବିରାଟ କୋହଲି ଜିତେଇକି ଏବେ ଚର୍ଚ୍ଚା। ଶେଷ 8ଟି ବଲ୍ରେ 28 ରନ୍ ଦରକାର ପଡ଼ିଥିଲା ଆଉ ଶେଷରେ ବିରାଟ କୋହଲି ତାହା କରି ଦେଖାଇଲେ। ଟି20 ୱାର୍ଲଡ କପ୍ରେ ପୁଣି ଥରେ ରାଜ କରିଛି ଟିମ୍ ଇଣ୍ଡିଆ। ପୂର୍ବ ପ୍ରତିଶୋଧ ନେବା ସହିତ ପାକିସ୍ତାନକୁ ଦେଖାଇ ଦେଇଛି ତାର ଜାଗା କ'ଣ। ବିରାଟ କୋହଲିଙ୍କୁ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଇଣ୍ଡିଆର ସବୁ ଖେଳାଳିମାନେ କୁଣ୍ଢେଇ ପକାଇଥିଲେ ଆଉ କାନ୍ଧରେ ବସାଇଥିଲେ ଆଉ କିସ୍ ମଧ୍ୟ କରିଥିଲେ। ଅସମ୍ଭବତା ଖେଳ ଦେଖାଇଥିଲେ ଆଜି ବିରାଟ କୋହଲି। ଜବରଦସ୍ତ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼େଇ ଆଣିଥିଲେ ବିରାଟ କୋହଲି। ବିରାଟ କୋହଲି ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ସାଜିଥିଲେ। ତା ସହିତ 53ଟି ବଲ୍ରେ 82 ରନ୍ କରି not out ରହିଥିଲେ ଆଉ ଟିମ୍ ଇଣ୍ଡିଆକୁ ବିଜୟ କରିଥିଲେ। ଶେଷରେ ଯେଉଁଠି 6 ଓଭରରେ 31 ରନ୍ରେ ଚାରୋଟି ୱିକେଟ୍ ପଡ଼ିଥିଲା, ସେହି ଜାଗାରେ ବିରାଟ କୋହଲି ସ୍ତମ୍ଭ ଭାବେ ଠିଆ ହୋଇ 160 ରନ୍ ସଂଗ୍ରହ କରିବାରେ ଟିମ୍ ଇଣ୍ଡିଆକୁ ମହତ୍ଵ ଭୂମିକା ଲିଭେଇଥିଲେ। ପୁଣି ଏବେ ଚର୍ଚ୍ଚାରେ ବିରାଟ କୋହଲି। ପାକିସ୍ତାନ ବିରୁଦ୍ଧରେ ଜବରଦସ୍ତ ଖେଳୁଛନ୍ତି ବିରାଟ କୋହଲି। କ'ଣ ପାଇଁ? ବିରାଟ କୋହଲି 18ରୁ 18 not out ରହି ଚେସ୍ କରି ଜିତେଇବାରେ ନମ୍ବର 1 ରହିଛନ୍ତି। ସେ ଯେତୋଟି ମ୍ୟାଚ୍ରେ not out ରହିଛନ୍ତି, ପ୍ରତ୍ୟେକ ମ୍ୟାଚ୍ ଜିତେଇଛନ୍ତି, କେଉଁଟା ବି ଫେଲୁଅର୍ କରିନାହାନ୍ତି ଟିମ୍ ଇଣ୍ଡିଆକୁ। ବିରାଟ କୋହଲିଙ୍କ ଏମିତି ପରଫର୍ମାନ୍ସ ଦେଖି ରୋହିତ ଶର୍ମା ଖୁସିରେ ପାଗଳ ହୋଇଯାଇଛନ୍ତି ବିରାଟ କୋହଲିଙ୍କ ପାଇଁ ଆଉ ଶେଷରେ କାନ୍ଦି ପକାଇଥିଲେ ବିରାଟ କୋହଲିଙ୍କୁ ଧରି। ରୋହିତ ଶର୍ମା ଏମିତି ଖୁସି ଜାହିର କରିଥିଲେ ପାକିସ୍ତାନ ଟିମ୍କୁ ହରାଇ, ଯେମିତିକି ଟି20 ୱାର୍ଲଡ କପ୍ ଜିତି ଯାଇଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ବିରାଟ କୋହଲିଙ୍କ ପାଇଁ।